ମାଇଲା?
ମୁଁ ମାଇଲି।
ତୁ କାହିଁକି ମାଇଲୁ?
ମୋ ଇଚ୍ଛା ହେଲା।
କଣ ହେଲା?
ମୋ ଇଚ୍ଛା ହେଲା।
କଥା କଣ ହେଇଥିଲା?
କଣ ହେଇଥିଲା?
ଯୁଦ୍ଧ ହବ।
ଯୁଦ୍ଧ ହେଲା।
ମାର କାହିଁକି? ଏ କଣ ଖାଉଛନ୍ତି ଇଏ ଏମିତି ସମସ୍ତେ ବାହାରୁଛନ୍ତି?
ତୁ କଣ ଖାଉଛୁ? ତୁ କଣ ଖାଉଛୁ?
ତୁ କଣ ଖାଉଛୁ କହିଲୁ?
ମୁଁ ତ କହିଲି ପରା, ଗୋଟେ ଥର ଫଳ ଖାଉଛି, ମୂଳ ଖାଉଛି, ସବୁ ଖାଉଛି।
ମୁଁ ଏଥର ସେୟା ଖାଇବି।
ତୁ କଣ ଖାଉଛୁ?
ମୁଁ ସେୟା ଖାଇବି ଏଥର। ମୋ ଆଜ୍ଞା ଆସି ସାରନ୍ତୁ, ତମର ମୋର କଥାବାର୍ତ୍ତା। ଆଜ୍ଞା, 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 ମଣିମା।
ଏ ମନ୍ଦମତି ଅଚଳ ବଳସୀ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମ ସୁକୁମାଳ ଶରୀରକୁ ଧ୍ୱଂସ କରି ଏହି ଖେଳ ଗଗନ ମଣ୍ଡଳେ।
ଏ ବୀର, ଏ ବୀର, ବୀର ବୋଲି କେତେ ହେଉ ଛୁଟକି, ବୀରପଣ ଛାଡ଼ି ଯିବ ରେ ଅବି ଦେଖି। ଭାଙ୍ଗିଯିବ ଗର୍ବ ତୋର ଅହଙ୍କାର, ତୁଇ ପ୍ରହାର ଯିବୁ ତୁହି ଯମପୁର। କେଡ଼େ କେଡ଼େ ବୀର ଆସି ହୋଇ ନିହତ, ଏକା ସାଜି ଆସିଅଛୁ ତୁହି ବଳ।
ଅତି ପ୍ରବଳ ହୋଇ କୈକେୟୀ ନନ୍ଦନ, ରୂପ ନିଜ ମୁଖରେ ଚଢ଼ାନ୍ତି ଗୁଣ। ମୁଁ ହେତି କପାଳ ନାହିଁ ମୋର ଦୋଷ। ମୁଁ ହେତି କପାଳ ନାହିଁ ମୋର ଦୋଷ। ତୁମ ସବାଇ ଶିଶୁ ଆଜି ହୋଇବା ବିନାଶ। ଉପରକୁ ବସିବା ସେ ନାରଦ ସତୀ। କେତେ କେତେ ଦେବୀ ଅସ୍ତ୍ର ପ୍ରଣ କରନ୍ତି।
ସକେ ମୋହନ ସାୟକ ଚଳିଗଲା। ଏଇ ସକେ ମୋହନ ସାୟକ ଚଳିଗଲା। ଭରତକୁ ମୋହ କରି ତଳେ ଶିବ।
ଆଜ୍ଞା, କୁଆଡ଼େ ଆସିଥିଲ ସବୁ? ଯିଏ ତ ଆସିଲ ଖାଲି ଶୋଇଲ, ଆଉ କେତେ ଶୋଇଲେ ତମର ମନ ମାଗିବ?
ଆଜ୍ଞାଙ୍କୁ କଣ ଖାଇବାକୁ ଦେଇଥିଲ? କଣ ଖାଇବାକୁ ଦେଇଥିଲ?
କଣ ଆମର ରଜା ଘର କଥା, ଆମର କଣ ଅଭାବ ଅଛି କହୁନୁ ବାପା?
କଣ ଦେଇଥିଲ?
ଆମର ଗୁଆ ଘିଅ ଭଳିଆ ସବୁ ଟିଣି ଟିଣି। କଣ ଖାଇବୁ ଲକ୍ଷ୍ମଣ?
ତାହେଲେ ହାରି ଯାଉଛୁ।
ମୁଁ ତ ସେଇ କଥା ଭାବୁଛି, କାଇଁ ହାରୁଛନ୍ତି କଣ ପାଇଁ?
ତୁ ତ ସବୁ ଖାଉଥିବୁ ଟିଣି।
ଆଉ
ତାହେଲେ ତୁ କଣ ପାଇଁ ହାରୁଛୁ?
କିଏ ବାବା?
ତୁ କଣ ପାଇଁ ହାରୁଛୁ? ହଁ।
ମୁଁ ଆଜ୍ଞାଙ୍କର ଖାଲି ଆଦେଶ ଥାନ୍ତା, ଗୋଟିଏ ଚାପୁଡ଼ା ମାରନ୍ତି, ବସିକି 2 ଦିନ ଯାକ କାନ୍ଦନ୍ତି।
ହଁ। ଦେଖି ମାରୁ।
କିଏ ମାରିବି?
ମାରୁ। ହଁ।
ମାରିବି? ମାରିବି?
ମାରୁନୁ।
ଗାଲ ଦେଖା।
ଦେଖି।
ତୁ କଣ ମାରୁଛୁ? କଣ କାଟିବୁନି ମତେ?
କାଟୁଛି।
ଆଉ କାହାକୁ?
ଆଉ ମାରେ।
କୋଉଠି ମାରିବି?
ଆଁ।
କୋଉଠି ମାରିବୁ?
ଗାଲକୁ।
ମାରିବୁ?
ମାରିଲୁନି।
ନାଇଁ ଥାଉ, ମାରିବିନି।
କଣ ପାଇଁ?
ତୁ କାଳେ କାନ୍ଦିବୁ, ତତେ କିଏ ବୁଝେଇବ? ମୁଁ ମାରିବିନି।
ଆଉ ମାରିବୁନୁ?
ସତରେ ନା?
ନା।
ଆଉ ତୁ କାନ୍ଦୁଛୁ କଣ ପାଇଁ? ତତେ କିଏ ମାରିଲା?
ମୁଁ କାନ୍ଦିବି?
ଆଉ
ମୁଁ ବୀର ପୁରୁଷ, ମୁଁ କାନ୍ଦିବି?
ଆଉ କାନ୍ଦୁଛୁ କଣ ପାଇଁ?
କାନ୍ଦୁନୁ, ଲୁହ ବୋହୁଛି କାଇଁ?
ବାବା, ତୁ ମୋ ବୀରତ୍ୱ ପଣ ଜାଣିନି, ବୀରତ୍ୱ ପଣ ଜାଣିନି।
ହଁ। କଣ?
ମୁଁ ଚାହିଁଲେ ଗୋଟେ ମୁହୂର୍ତ୍ତକେ 100 ଅମୃତ ଭଣ୍ଡା ଗଛ ଭାଙ୍ଗି ଦେଇପାରେ।
ସତରେ? ଆଉ ମତେ ହଁ।
ଗୋଟିଏ ମୁହୂର୍ତ୍ତରେ 200 କଦଳୀ ଗଛ ହାଣି ଦେଇପାରେ, ଗଛ ହାଣି ଦେଇପାରେ।
ତୋ ବୀର ତୋ ବୀର।
ମୋ ବୀରତ୍ୱ ପଣ ହେଲା। ମୋ ଆଜ୍ଞା ଆସନ୍ତୁ, ମୁଁ ଦୂତ ଲୋକ ରଥି କାମ କାହିଁକି କରିବି? କାମ କାହିଁକି କରିବି? ମହାପୁରୁ, ମହାପୁରୁ।